ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଗକୁ ସ୍ନାନଯାତ୍ରା ଏବଂ ରଥଯାତ୍ରା ଆସୁଥିବାରୁ ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ଶୃଙ୍ଖଳିତ ନୀତି ସମାପନ ନେଇ ଆଲୋଚନା କରାଯିବ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ଓ ପରିଚାଳନା କମିଟି ସଦସ୍ୟ ପ୍ରମୁଖ ଉପସ୍ଥିତ ଅଛନ୍ତି। ଆସନ୍ତା ଜୁନ୍ 14ରେ ହେବ ମହାପ୍ରଭୁଙ୍କ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଜୁଲାଇ 1ରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ପୁରୀରେ ଏକ ଆଦର୍ଶ ଗୁରୁକୁଳ ନିର୍ମାଣ ପାଇଁ ବିର୍ଲା ଏଜୁକେସନ ଟ୍ରଷ୍ଟ ସହ ବୁଝାମଣାପତ୍ର ସ୍ୱାକ୍ଷର ହେବାର ସୂଚନା ରହିଛି। ଏଥିପାଇଁ ଆଦର୍ଶ ଗୁରୁକୁଳ ସୋସାଇଟି ନାଁରେ ପଞ୍ଜୀକରଣ ଓ ବାଇଲ ପ୍ରସ୍ତୁତ କରାଯାଇଛି। ଅଧିକ ସୂଚନା ପାଇଁ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ନିହାତି ଭାବରେ ଶ୍ରୀମନ୍ଦିର ପରିଚାଳନା କମିଟିର ଏବଂ ଆଗକୁ ଯେହେତୁ ସ୍ନାନଯାତ୍ରା ଏବଂ ରଥଯାତ୍ରା ଆସୁଛି, ତେଣୁ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ପ୍ରଦ୍ୟୁମ୍ନ।
ଦେଖନ୍ତୁ ସୁନିତା, କହି ରଖେ ଯେ ଯେହେତୁ 2 ବର୍ଷ ପରେ ଭକ୍ତଙ୍କ ଗହଣରେ ରଥଯାତ୍ରା ଏବଂ ସ୍ନାନଯାତ୍ରା ମଧ୍ୟ କରାଯାଉଛି, ରଥଯାତ୍ରାର ଅନ୍ୟାନ୍ୟ ଯାତ୍ରା ଗୁଡ଼ିକ ରହିଛି, ଅନ୍ୟାନ୍ୟ ପର୍ବ ଗୁଡ଼ିକ ଯେମିତି ରହିଛି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ, ତେଣୁ କିଭଳି ଭାବେ ସେ ସମସ୍ତ ନୀତି ମହାପ୍ରଭୁଙ୍କର ସମସ୍ତ ପର୍ବ ସୁରୁଖୁରୁରେ ସମ୍ପାଦିତ ହେବ, ସେଥିପାଇଁ ଆଜି ପରିଚାଳନା କମିଟିରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଉଛି। ପୂର୍ବରୁ ଛତିଶା ନିଯୋଗ ବୈଠକ ବସିଥିଲା ଏବଂ ନୀତି ସବକମିଟିର ବୈଠକ ମଧ୍ୟ ବସିଥିଲା। ସେଥିରେ ନୀତି ନିର୍ଘଣ୍ଟକୁ ଚୂଡ଼ାନ୍ତ କରାଯାଇଛି, ସମସ୍ତ ବ୍ୟବସ୍ଥାବଳୀ କେମିତି ରହିବ ତାକୁ ମଧ୍ୟ ଚୂଡ଼ାନ୍ତ କରାଯାଇଥିଲା। ଆଜି ପରିଚାଳନା କମିଟି ଯେହେତୁ ଗଜପତି ଅଧ୍ୟକ୍ଷତାରେ ବସୁଛି ଏବଂ ସେଥିରେ ସେବାୟତ ପ୍ରତିନିଧି 5 ଜଣ ରହୁଛନ୍ତି ଏବଂ ତା ସହିତ ଜିଲ୍ଲାପାଳ, ଏସ୍ପି ଏବଂ ଅନ୍ୟାନ୍ୟ ସମସ୍ତ ସଦସ୍ୟମାନେ ରହୁଛନ୍ତି। ତେଣୁ ଆଜିର ଏହି ବୈଠକରେ ସମସ୍ତ ବ୍ୟବସ୍ଥାବଳୀକୁ ଚୂଡ଼ାନ୍ତ କରାଯିବ, ନୀତି ନିର୍ଘଣ୍ଟର ମଧ୍ୟ ଚୂଡ଼ାନ୍ତ କରାଯିବ। ଯେହେତୁ ଯାହା ଆଶା କରାଯାଉଛି ପାଖାପାଖି ଅଧିକ ଭକ୍ତଙ୍କର ସମାଗମ ହେଉଛି ଏବଂ ବିଶେଷ କରି ସ୍ନାନଯାତ୍ରାରେ ପାଖାପାଖି ମଧ୍ୟ 3-4 ଦିନ ଛୁଟି ରହୁଛି ସେ ସମୟରେ, ତେଣୁ ଭକ୍ତଙ୍କର ଯଦି ଅଧିକ ସଂଖ୍ୟାରେ ଭକ୍ତ ଆସନ୍ତି ତାଙ୍କୁ କିଭଳି ନିୟନ୍ତ୍ରଣ କରାଯିବ, କିଭଳି ଭାବରେ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ ଠିକ୍ ଭାବେ କରିପାରିବେ, ସେ ଉପରେ ମଧ୍ୟ ଆଲୋଚନା କରାଯାଉଛି। ସେଭଳି ଭାବରେ ରଥଯାତ୍ରା ସମୟରେ ଅଧିକ ଯଦି ଭକ୍ତ ଆସନ୍ତି ସେମାନଙ୍କର ଭିଡ଼କୁ ନିୟନ୍ତ୍ରଣ କରାଯିବ, ରଥ ଟାଣିବାକୁ ନିୟନ୍ତ୍ରଣ କେମିତି କରାଯିବ ଏବଂ ତା ସହିତ ମଧ୍ୟ ଯେଉଁ ସମୟରେ ସୁନାବେଶ ହୁଅନ୍ତି, ଆମେ ସାଧାରଣତଃ ଦେଖୁ ପ୍ରତ୍ୟେକ ବର୍ଷ ଏଣିକି ସୁନାବେଶରେ ପ୍ରବଳ ଭକ୍ତଙ୍କ ସମାଗମ ମଧ୍ୟ ହେଉଛି। ତେଣୁ ସେହି ସମୟରେ ମଧ୍ୟ ଭକ୍ତମାନେ କିଭଳି ଭାବେ ଦର୍ଶନ କରିପାରିବେ, ସିଧା ପ୍ରସାରଣ କେମିତି କରାଯାଇପାରିବ ଏବଂ ଭକ୍ତ ସେବାୟତମାନେ କେମିତି ଆଢ଼ୁଆଳ କରି ନ ରହିବେ ମହାପ୍ରଭୁଙ୍କ ସମ୍ମୁଖରେ, ସେ ବିଷୟରେ ମଧ୍ୟ ସେ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରାଯାଉଛି। ଏବଂ ଆଜି ଯେଉଁ ବୈଠକରେ ଯାହା ସବୁ ନିଷ୍ପତ୍ତି ନିଆଯିବ ତାକୁ ହିଁ କାର୍ଯ୍ୟକାରୀ କରାଯିବ, କାରଣ ପ୍ରାୟ ଆଉ 7 ଦିନ ପରେ, ଗୋଟିଏ ସପ୍ତାହ ପରେ ସ୍ନାନଯାତ୍ରା ଆସୁଛି ଏବଂ ତାପରେ ରଥଯାତ୍ରା ସମସ୍ତ ପର୍ଯ୍ୟାୟ ଆରମ୍ଭ ହେଉଛି। ତେଣୁ ଆଜି ଏ ବୈଠକରେ ସମସ୍ତ ବିଷୟ ଆଜି ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବ। ତା ସହିତ ମଧ୍ୟ ଆମେ ଯେମିତି କହୁଥିଲେ ଗୋଟିଏ ଗୁରୁକୁଳ ନିର୍ମାଣ ପାଇଁ ମଧ୍ୟ ଗୋଟେ ପ୍ରସ୍ତାବ ଆସିଛି ଏବଂ ସେଥିପାଇଁ ବିର୍ଲା ଏଜୁକେସନ ଟ୍ରଷ୍ଟ ସହିତ ଗୋଟିଏ ମଧ୍ୟ ବୁଝାମଣା ପତ୍ର ସ୍ୱାକ୍ଷରିତ ହେବାକୁ ଯାଉଛି। ସେ ପ୍ରସଙ୍ଗରେ ମଧ୍ୟ ଆଜି ଆଲୋଚନା ହେଇପାରେ ନ ହେଇପାରେ, କିନ୍ତୁ ସେ ପ୍ରସଙ୍ଗ ମଧ୍ୟ ରହିବ। ଏବଂ ଅନ୍ୟାନ୍ୟ ଯେଉଁ ଏଜେଣ୍ଡା ଭିତରେ ରହିଛି ତା ଭିତରେ ରହିଛି ଯେ ଯେହେତୁ ରଥଯାତ୍ରା ଏବଂ ତା ପୂର୍ବରୁ ସୁପ୍ରିମକୋର୍ଟଙ୍କର ଯେଉଁ ଆଦେଶ ଅନୁସାରେ ବର୍ତ୍ତମାନ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଯେଉଁ ପରିକ୍ରମା ପ୍ରକଳ୍ପ ଅଛି ସେ ନିର୍ମାଣ କାର୍ଯ୍ୟ କେତେ ଦୂର ଶେଷ ହେଇପାରିବ ବା ଯଦି ଶେଷ ନ ହେଉଛି କେଉଁ ପର୍ଯ୍ୟନ୍ତ ତାକୁ ଶେଷ କରି ରଖାଯିବ, ଯାହାଫଳରେ କି ଭକ୍ତ ଏବଂ ଶ୍ରଦ୍ଧାଳୁମାନେ କୌଣସି ଅସୁବିଧାର ସମ୍ମୁଖୀନ ହେବ ନାହିଁ। ତେଣୁ ଏସବୁ ପ୍ରସଙ୍ଗ ଆଜି ରହିଛି। ତେଣୁ ଆଲୋଚନା ଆରମ୍ଭ ହୋଇସାରିଲାଣି। କିଛି ସମୟ ପୂର୍ବରୁ ଗଜପତି ଦିବ୍ୟସିଂହ ଆସି ପହଞ୍ଚି ସାରିଛନ୍ତି। ବୀର ବିକ୍ରମ ଯାଦବ ଯିଏ ଅଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ଏବଂ ସମସ୍ତ ସଦସ୍ୟମାନେ ଆଜି ଉପସ୍ଥିତ ଅଛନ୍ତି। କେବଳ ଏଏସ୍ଆଇର ଯେଉଁ ସଦସ୍ୟ ରହିବା କଥା ସେ ଉପସ୍ଥିତ ନାହାନ୍ତି, ଅନ୍ୟ ସମସ୍ତେ ଆଜି ଉପସ୍ଥିତ ଅଛନ୍ତି। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ ସମସ୍ତ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ ଆମ ପୁରୀ ବ୍ୟୁରୋ ହେଡ୍ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଗୁରୁତ୍ୱପୂର୍ଣ୍ଣ ବୈଠକ ଶ୍ରୀମନ୍ଦିର ପରିଚାଳନା କମିଟିର ଆରମ୍ଭ ହୋଇଛି ଏବଂ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଏହି ବୈଠକରେ ଆଲୋଚନା ହେବ ଏବଂ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ।